Hello friends, good morning. ବର୍ତ୍ତମାନ good morning କାହିଁକି କହିଲି? ବର୍ତ୍ତମାନ ମୁଁ ଶୁକ୍ରବାର ଦିନ ସକାଳର voice ଦେଉଛି, ସେଥିପାଇଁ good morning କହିଲି। କିନ୍ତୁ ମୁଁ ଭିଡ଼ିଓଟା shoot କରିଛି ଗୁରୁବାର ସନ୍ଧ୍ୟାର। ତ 6:30 ହେଇସାରିଥିଲା, ତ ଟିକେ ଘର ଝାଡ଼ୁ କରିଦେଉଥିଲି। ଦେଖିପାରୁଥିବେ ବାହାରେ ଅନ୍ଧାର ହେଇ ଆସିଲାଣି। ତ ଟିକେ ଘର ଝାଡ଼ୁ କରିଦେଉଥିଲି ଆଉ ଟିକେ bed Fed ସଜେଇ ଦେଉଥିଲି। ତ ମୁଁ ଶୁକ୍ରବାର ଦିନ ଏତେ video shoot କିଛି କରିପାରିଲିନି, recipe ବି କିଛି ଦେଖାଇ ପାରିଲିନି। ତ ଟିକେ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ତ ଆଉ ବିଶେଷ କିଛି video ବି କରିପାରିଲିନି। ଛୋଟ ବ୍ଲଗ୍ଟେ ନେଇକି ଆସିଛି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଲା ତ please Like କରିବେ, comment କରିବେ ଆଉ ଦେଖିବା। ତ ବହୁତ ଝାଳ ଯାଉଛି, ଗୁଳୁଗୁଳି ବି ହେଉଛି। ତ କ'ଣ କରିବା, କେତେ AC ଭିତରେ ରହିବା ଆମେ? ଟିକେ ବାହାର ପବନ ବି ଖାଇବା ଦରକାର। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଦେଖନ୍ତୁ ନିଶ୍ଚିନ୍ତ। ଏଥିରେ କିଛି recipe ବି ଦେଖାଉନି, ଖାଲି just ଟିକେ ଟିକେ। ତ recipe start କଲାବେଳକୁ ମୋ ମୁଣ୍ଡ ଟିକେ ବିନ୍ଧିବା start କରିଥିଲା, ସେଥିପାଇଁ ଆଉ କିଛି ଦେଖାଇ ପାରିଲିନି। ତ friend, ବାହାରେ ଟିକେ ବହୁତ ଥଣ୍ଡା ଲାଗୁଛି, ବାଲକୋନିକି ଟିକେ ଯିବା।
ବର୍ତ୍ତମାନ ମୁଁ dress change କରିକି ଆସି ସାରିଲିଣି, ଟିକେ fresh ହେଇଗଲି। ତ ଟିକେ ହାଲକା ଫୁଲକା nightie ପିନ୍ଧିଦେବା। ତ ବହୁତ ବି ଗରମ ହେଉଛି, ଆଉ କ'ଣ କହିବି, ମୁଣ୍ଡଟା ବି ଟିକେ ବିନ୍ଧୁଛି, ବହୁତ ଝାଳ ଯାଇ ଯାଇ ପୁରା ଏସବୁ ବିନ୍ଧୁଛି। ତ ଆଉ କ'ଣ video ଦେଖେଇବି, ଭଲ ଲାଗୁନି, ତ ଟିକେ rest କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ please ଗୋଟେ like କରିବେ, comment କରିବେ, ବହୁତ ସାରା share କରିବେ। ଆଉ ଯେଉଁମାନେ Subscribe କରିନାହାନ୍ତି ତ please Subscribe କରିନେବେ। ଆଉ ଆଜିର ଏଇଟା ଛୋଟ ବ୍ଲଗ୍ଟେ, ତ ଭାବିଥିଲି ବଡ଼ କରିବି ବୋଲି blog, କିନ୍ତୁ ଛୋଟ ହେଇଗଲା, କାହିଁକିନା ଆଉ କିଛି ଦେଖେଇ ପାରୁନି, ବହୁତ tired ଦେଖିପାରୁଥିବେ। ତ ରହିଲି, ତ next ଭିଡ଼ିଓରେ ପୁଣି ଆସିବି କିଛି ନୂଆ video ନେଇକି। ତ bye, good night.